ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡାନୁ ମାତ୍ର କିଛି ବାଟ ଗଲା ଉତାରୁ ପଡ଼୍ସି ଡନ୍ ବସ୍କୋ ସ୍କୁଲ। ସେଠାନୁ ପାଢ଼ାଘର, ବେଲଢିପା, ନାଇକିନ୍ ଯିବାର ରାସ୍ତା ଅବସ୍ଥା ନାଇଁ କହିଲେ ଭଲ୍। ଇ ଅଞ୍ଚଳରେ ପାଖାପାଖି 400 କୁଟୁମ୍ବ ରହୁଛନ୍। ହେଲେ ଯିବାର ଆଇବାର ରାସ୍ତାର ଏନ୍ତା ଅବସ୍ଥା। ଗାଡ଼ି ମୋଟର କଥା ଛାଡ଼ୁନ୍, ଖାଲି ପାଦେ ଯିବାଟା ବି ମୁସ୍କିଲ ହେଇପଡ଼୍ସି। ତେବେ ଖରା ଦିନେ ଶ୍ରମିକ ନାଇଁ ମିଲଲେ ଆର୍ ତାରୁ ତାରୁ ବର୍ଷା ଲାଗି କାମ ନାଇଁ ହେଇପାରିଲା। ଅକ୍ଟୋବର ମାସ ଆଡ଼କେ ଇ ରାସ୍ତା କାମ ମୂଲ ହେବା ଆର୍ ଜଲ୍ଦି ଲୁକେ ଯିବାର ଆଇବାର କରବେ ବୋଲି କହିଛନ୍ କୁଆରମୁଣ୍ଡା ବିଡିଓ ପୀୟୁଷ ଲୋହାର।
ଏଠି ଆମେ ବହୁତ ଅସୁବିଧା ହେଉଛି ଜାଗାରେ ଆମେ ଯିବା ଆସିବା ପାଇଁ, ମାନେ ଏଟା କାଦୁଅରେ ଆମେ ଯାଇପାରୁନାହିଁ, କିଛି ନାହିଁ। ଗାଁ ବସି କେହି ବାହାରୁ ଇଆଡ଼େ ସେ ମାନେ ପୁରା ଆମକୁ ମାନେ ଚାଲିବା ପାଇଁ ମୁସ୍କିଲ ହେଉଛି। ପୁରା କାଦୁଅ ହେଇକରି ଏଇଟା ରହିଯାଉଛି ଆଜ୍ଞା। ପ୍ରଶାସନକୁ ଜଣାଇଛୁ, କେବେ ବି ବହୁତ ଯାଇଛୁ ଆମେ ପ୍ରଶାସନ ପାଖରେ।
କ'ଣ କହୁଛନ୍ତି ପ୍ରଶାସନ?
ସେମାନେ କରିଦେବା କରିଦେବା ଆଜ୍ଞା, କିନ୍ତୁ ଆଜି ଯାଏ ମାନେ କିଛି ତ ହେଉନି ଏଟା।
ନାଇଁ, ଇଲେକ୍ସନ୍ ପୂର୍ବରୁ ଆମେ ସେଟା ଡିସପ୍ଲେ ବୋର୍ଡ଼ଟା ବନେଇ ଦେଇଥିଲୁ, ଲେବରର୍ସ ବାହାରିବେ ବୋଲିକରି, କିନ୍ତୁ ନାଇଁ ବାହାରିଲେ ଲେବରର୍ସ। ସେଟା MGNREGS କାମଟା ବୋଲେ କାମଟା ହେଇ ନାଇଁ ପାରିଲା। ତା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଇଗଲା। ବର୍ଷାର ଲାଗି ବର୍ତ୍ତମାନ ଆରୁ ସେ ଜାଗାଟାରେ ମୁରୁମ ପକେଇ ନାଇଁ ହେଇପାରବା। ଆର୍ ସେ ଜାଗାଟାକେ ଆମେ ସମାନ କରମୁ ବର୍ଷା ଟିକେ ଛାଡ଼ିଲା ପରେ, ଅକ୍ଟୋବର ପରେ ପରେ।
ଆର୍ ଇ ହଉଛେ ଝାରସୁଗୁଡ଼ା କୋଲାବିରାର ବାଦିମାଲ ଆର୍ ରେଙ୍ଗାଲପାଲି ଗାଁ। ଇଠାନେ 100ନୁ ଅଧିକା କୁଟୁମ୍ବ ରହୁଥିବାର ବେଲେ ଇମାନଙ୍କର ବି ମୁଖ୍ୟ ସମସ୍ୟା ହଉଛେ ରାସ୍ତା। ଗାଁକେ ଯିବା ଲାଗି ପିଚୁ ରାସ୍ତା ନାଇଁ ଥିବାନୁ ବର୍ଷା ଦିନ ହେଲେ ମାଇଟ୍ ରାସ୍ତା ଥି ଯିବାର ଆଇବାରନେ ବନେ ହଇରାଣ ହଉଛନ୍ ଲୁକେ। ଖାଲ ଖମା କାଦ ପଚପଚି ରାସ୍ତା ଥି ରୋଗୀ ଯିବାର ତ ଦୂରର କଥା, ସାଧାରଣ ଲୋକଙ୍କର ଯିବାର ବି ମୁସ୍କିଲ ହେଇଯିସି। ପିଚୁ ରାସ୍ତା ଲାଗି ବାରମ୍ବାର ପଲ୍ଲୀ ସଭା ଆର୍ ବିଡିଓଙ୍କର ପାଶେ ଲିଖିତ ଅଭିଯୋଗ କଲେ ବି କେହି ଶୁନୁ ନାଇଁ ଥିବାଟା ଅଭିଯୋଗ କରିଛନ୍ ଲୁକେ। ସିଆଡ଼େ ବନେ ଜଲ୍ଦି ରାସ୍ତା କାମ ମୂଲ ହେଇକିରି ସରିଯିବା ବୋଲି କହିଛନ୍ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ।
ଆମର୍ ରୋଡ଼ ରାସ୍ତା ଲାଗି ଖୁବ୍ ଅସୁବିଧା ହଉଛେ। ଆଉ ଯେନ୍ ଅସୁବିଧାରେ ଡାକ୍ତରୀ ଗାଡ଼ି ମଟର ଆସବାର୍ ଲାଗି ଆମର୍ ରୋଗୀକେ ଧରିକିରି ନଉଛୁଁ, ଅଧା ବାଟ ହେଲେ ସେ ଗାଡ଼ି ଥି ବସେଇକିରି ହସ୍ପିଟାଲ୍କେ ନଉଛୁଁ ଆମେ। ଛୁଆ ପିଲା ବି ହେନ୍ତା ଅସୁବିଧା ହଉଛେ ଯିବାର୍ ଆଇବାର୍ ଲାଗି। ସାଇକେଲ୍ ଥି ବି ଯାଇ ନି ପାରନ୍ତ ନା ଚାଲିକିରି ବି ଯାଇ ନି ପାରନ୍ତ। ବହି ଖାତା ଧରବେ କି ତାଙ୍କର୍ ସେ କାଣା ଧରିକିରି ଯିବେ ସେମାନେ? ତାଙ୍କର୍ ଖୁବ୍ ଅସୁବିଧା ହଉଛେ ସବକରିର୍ ଆମର୍।
ରେଙ୍ଗାଲପାଲି ଗାଁକୁ ଆମର ସେମିତି ଗାଁ କେଲାମାଲ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ସେମିତି ସଡ଼କ ଅଛି। ଆଉ ଯେଉଁ ରେଙ୍ଗାଲପାଲି ସ୍କୁଲ କହୁଛନ୍ତି, କଂକ୍ରିଟ୍ ରୋଡ଼ ହେଇନି। ଆମର ସେ ସାଇଡ଼୍ରେ ଆପଣଙ୍କର RD ରୋଡ଼ଟା ଯାଇଛି। RD ରୋଡ଼ରୁ ପାଖାପାଖି 15 ମିଟର ଖଣ୍ଡେ ଯେଉଁଟା ହେବ, ଯେଉଁଟାକି ଆମର ମାଟି ରାସ୍ତା ଅଛି ହେଲା। ତ ଆମେ ନେକ୍ସଟ ପିରିୟଡ଼ରେ ଆମେ ଆକ୍ସନ୍ ପ୍ଲାନ୍ରେ ପୁରେଇକି ସେଟା ଆମେ କଂକ୍ରିଟ୍ କରିବା। ତ ବିଭିନ୍ନ ରାସ୍ତା ହେଲେ ଗାଁ ଭିତରଟା ପ୍ରାୟ କଂକ୍ରିଟ୍ ହେଇସାରିଛି। ଯଦି ଗାଁ ଭିତର ରାସ୍ତା ଗୁଡ଼ାକ ପ୍ରାୟ କଂକ୍ରିଟ୍ ହେଇସାରିଛି। ଆଉ ଯେଉଁଟା ବାକି ଅଛି, ଆମର ଆକ୍ସନ୍ ପ୍ଲାନ୍ରେ ଆମର GGY ହେଲା କି ଆମର CFC, SFC, gradually phase we ଆମେ ସେଟା କମ୍ପ୍ଲିଟ୍।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ ଆର୍ ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।